ଯୀଶୁଙ୍କର ଜନ୍ମ ତାରିଖ ବାଇବେଲରେ ହିଁ ଲେଖା ଅଛି। ଏଇଟା ଗୋଟେ ଗ୍ରେଟ୍ ବିଷୟ, ଗ୍ରେଟ୍ ମିଷ୍ଟ୍ରି, ଅତି ନିଗୂଢ଼ ବିଷୟ। 25 ତାରିଖ ଏହା ସତ୍ୟ ଅଟେ ଯୀଶୁଙ୍କର ଜନ୍ମ। ଯୀଶୁଙ୍କର ଜନ୍ମ ତାରିଖ ହେଉଛି ଅନାଦି ଅନନ୍ତ ସତ୍ୟ ସନାତନ ଆମମାନଙ୍କର ପ୍ରେମ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ The Mystery of God's Word YouTube ଚ୍ୟାନେଲକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଶ୍ରୋତା ବନ୍ଧୁ, ଅତି ଖୁସିର ବିଷୟ, ପ୍ରଭୁ ଆମମାନଙ୍କୁ କିଛି ସମୟ ଦେଉଛନ୍ତି ତାହାଙ୍କର ବାକ୍ୟ ଆଲୋଚନା କରିବା ପାଇଁ, ସେ କି ପ୍ରକାର ସତ୍ୟ ଈଶ୍ୱର ଏଇ ବିଷୟ ଜାଣିବା ପାଇଁ। ସେଥିପାଇଁ ପ୍ରଭୁ ଧନ୍ୟବାଦ ପାଆନ୍ତୁ। ଆଜି ଆଉ ଗୋଟିଏ ଶିକ୍ଷା ନେଇ ଆପଣମାନଙ୍କ ସମ୍ମୁଖରେ ଠିଆ ହୋଇପାରିଥିବାରୁ ମୁଁ ପ୍ରଭୁଙ୍କୁ ବିଶେଷ କରି ଧନ୍ୟବାଦ ଦେଉଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ପ୍ରଭୁ ଯୀଶୁ ବାପାଙ୍କର ଜନ୍ମ ତାରିଖ କାହିଁକି ବାଇବେଲରେ ଉଲ୍ଲେଖିତ ହୋଇନାହିଁ। ଯେତେବେଳେ ଆମେ ଅନେକ ମହାପୁରୁଷମାନଙ୍କର କଥା ଚିନ୍ତା କରୁ, ଅନେକ ବଡ଼ ବଡ଼ ବ୍ୟକ୍ତିମାନଙ୍କର କଥା ଚିନ୍ତା କରୁ ପୃଥିବୀରେ, ସେଇମାନଙ୍କର ଜନ୍ମ ତାରିଖ ଆମେ ପାଇଥାଉ, କେଉଁ ପୁସ୍ତକରେ ନା କେଉଁ ପୁସ୍ତକରେ ଆମେ ପାଇଥାଉ, କିନ୍ତୁ ଆମେ ପ୍ରଭୁ ଯୀଶୁଙ୍କର ଜନ୍ମ ତାରିଖ ଆମେ ପାଇନଥାଉ। ଏପରିକି ଆମେ ବାଇବେଲରେ ବି ପାଇନଥାଉ। ପବିତ୍ର ବାଇବେଲ, ଯେଉଁ ବାଇବେଲରେ କି ପ୍ରଭୁ ଯୀଶୁଙ୍କର ସମସ୍ତ ବିଷୟ ଲେଖା ଅଛି, ତାହାଙ୍କର ଶିକ୍ଷା ଲେଖା, ତାହାଙ୍କର ଜୀବନୀ ଲେଖା ଅଛି, ତାହାଙ୍କର ଶିକ୍ଷା ଲେଖା ଅଛି, ତାହାଙ୍କର ସ୍ୱର୍ଗାରୋହଣ ବିଷୟ ଲେଖା ଅଛି, ସେଇ ପବିତ୍ର ବାଇବେଲ ମଧ୍ୟ ଆମେ ତାହାଙ୍କର ଜନ୍ମ ତାରିଖ ପାଇନଥାଉ। ଏଇଟା ଗୋଟିଏ ନିଗୂଢ଼ ବିଷୟ ମୋର ବନ୍ଧୁଗଣ। ଆମମାନେ ଯଦି ପ୍ରଭୁଙ୍କର ବାକ୍ୟକୁ ଆମମାନେ ଗୁରୁତ୍ୱ ନେବା, ଗୁରୁତ୍ୱ ନେଇ ବୁଝିବା, ଆତ୍ମିକ ଅର୍ଥରେ ବୁଝିବା, ତେବେ ନିଶ୍ଚୟ ପ୍ରଭୁ ଆମମାନଙ୍କୁ କଥା କହିବେ। ଅନେକ ସମୟରେ ଆମମାନେ କହିଥାଉ, ଆମମାନଙ୍କର ଜ୍ଞାନରେ, ଆମମାନଙ୍କର ଏଇ ଜାଗତିକ ଜ୍ଞାନରେ କହିଥାଉ ଡିସେମ୍ବର 25 ଯୀଶୁଙ୍କର ଜନ୍ମ ତାରିଖ। ଆଉ ଅନେକ କହନ୍ତି ଜାନୁଆରୀ 6 ତାରିଖ ଯୀଶୁଙ୍କର ଜନ୍ମ ତାରିଖ। ଏପରି ଅନେକ ଛୋଟ ଛୋଟ ମାଇଣ୍ଡରେ, ଛୋଟ ଛୋଟ ମନରେ ବି କହିଦେଇଥିଲେ ଏପ୍ରିଲ 14 ତାରିଖ ତାହାଙ୍କର ଜନ୍ମ ତାରିଖ, କିନ୍ତୁ ତାହା ସଠିକ୍ ନୁହେଁ। ଆମମାନେ ଯୀଶୁ କିଏ ତାହା ଜାଣିବାକୁ ପଡ଼ିବ। ଯୀଶୁ ମନୁଷ୍ୟ ନୁହନ୍ତି, ଯୀଶୁ ଈଶ୍ୱର ଅଟନ୍ତି। ତାହା ଯଦି ଆମମାନେ ଜାଣିବା, ତେବେ ତାହାଙ୍କର ଜନ୍ମ ତାରିଖ ବାଇବେଲରେ ହିଁ ଲେଖା ଅଛି, ତାହା ଆମମାନେ ଜାଣିପାରିବା। ଯୀଶୁଙ୍କର ଜନ୍ମ ତାରିଖ ବାଇବେଲରେ ହିଁ ଲେଖା ଅଛି, ତାହା ଆମମାନେ ସ୍ପଷ୍ଟ ଜାଣିପାରିବା। ଆସୁ ଆମମାନେ କେତୋଟି ପଦ ଆମମାନେ ଦେଖିବା ଆଉ ପ୍ରାଞ୍ଜଳ ହେଇଯିବା ଯେ ଯୀଶୁଙ୍କର ଜନ୍ମ ତାରିଖ କେତେ। ଆମମାନେ ଯଦି ଏବ୍ରୀ 13 ପର୍ବ 8 ପଦରେ ଯଦି ଦେଖିବା ଗୋଟିଏ ବିଷୟ, ଯୀଶୁଙ୍କ ବିଷୟ, ଆଉ ପବିତ୍ର ବାଇବେଲ କହେ, ଈଶ୍ୱରଙ୍କର ବାକ୍ୟ କହେ ଯୀଶୁ କିଏ। ଯୀଶୁ ଆଜି, କାଲି ଓ ଚିରକାଳ ସମାନ ଅଟନ୍ତି। ହାଲେଲୁୟା। ଯୀଶୁ ଆଜି, କାଲି ଓ ଚିରକାଳ ସମାନ ଅଟନ୍ତି। ଯେତେବେଳେ ଖ୍ରୀଷ୍ଟମାସ ପାଖେଇ ଆସେ, ଖ୍ରୀଷ୍ଟିଆନମାନଙ୍କର ବଡ଼ ପର୍ବ ପାଖେଇ ଆସେ, ସେହି ସମୟରେ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଅନେକ ସ୍କଲାର୍ସ ମାନେ ଅଛନ୍ତି, ସେମାନେ ପରସ୍ପର କଥାବାର୍ତ୍ତା ହେବେ, 25 ତାରିଖ ଏହା ସତ୍ୟ ଅଟେ ଯୀଶୁଙ୍କର ଜନ୍ମ। ଆମେମାନେ ଏଇ ପରସ୍ପର କଥା ହେଇଥାଉ, ପରସ୍ପର କନଫ୍ୟୁଜନରେ ପଡ଼ିଥାଉ। ଏଇଟା ଆମମାନଙ୍କ ପାଇଁ କେତେ ଦୂର ଯୁକ୍ତିଯୁକ୍ତ ହେଉଅଛି ତାହା ଆମମାନେ ନିଜେ ଚିନ୍ତା କରିବା। ଯେତେବେଳେ ବାକ୍ୟରୁ ଆମମାନେ କିଛି କେତୋଟି ପଦ ଆମମାନେ ନେଇଯିବା, ତ ଆମମାନେ ଜାଣିପାରିବା ଯୀଶୁଙ୍କର ଜନ୍ମ ତାରିଖ କେବେ ଅଛି। ପ୍ରକାଶିତ ବାକ୍ୟ 1 ପର୍ବ 8 ପଦରେ ଆଉ ଗୋଟିଏ ବିଷୟ, ସୁନ୍ଦର ବିଷୟ ଲେଖା ଅଛି। ଅତି ସ୍ପଷ୍ଟ ଭାବରେ ଆମମାନେ ଦେଖିପାରୁ କ'ଣ ଲେଖା ଅଛି ଯେ ବର୍ତ୍ତମାନ, ବର୍ତ୍ତମାନ ଅର୍ଥାତ୍ ବର୍ତ୍ତମାନ ଆଜି, ଯେ ଭୂତ, ଯେ ପୂର୍ବରେ, ଅତୀତରେ, କାଲି, ଯିଏ ଭବିଷ୍ୟତ, ସେ କହୁଛନ୍ତି ଆମ୍ଭେ କ ଓ କ୍ଷ। ଏବ୍ରୀ 13 ପର୍ବ 8 ପଦରେ ଦେଖିଲୁ ସେ ଆଜି, କାଲି, ଚିରକାଳ ସମାନ ଅଟନ୍ତି। ଏଇଠାରେ ବାକ୍ୟ ସ୍ପଷ୍ଟ ଭାବରେ କହେ ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି ଆମ୍ଭେ କ ଓ କ୍ଷ। ତାହାଙ୍କର ଜନ୍ମ ତାରିଖ ଆମେମାନେ ଏତିକିରେ ବୁଝିପାରିବା। ଆଉ ଗୋଟେ ଦୁଇଟି ପଦ ମୁଁ କହିବା ପାଇଁ ଚାହେଁ, ଆପଣମାନେ ସ୍ପଷ୍ଟ, ଆପଣମାନେ ପୁରା କ୍ଲିଅର ହେଇଯାଆନ୍ତୁ ତ ତାହାଙ୍କର ଜନ୍ମ ତାରିଖ କେବେ। ଆମମାନେ ଅଧ୍ୟୟନ କରିବା ପ୍ରକାଶିତ ବାକ୍ୟ 21 ପର୍ବ 6 ପଦ। ଏଇ 6 ପଦରେ ଲେଖା ଅଛି, ସେ ମୋତେ ଆହୁରି କହିଲେ, ଅର୍ଥାତ୍ ସେ ପ୍ରଭୁ ଯୀଶୁ ସ୍ୱୟଂ ଯୋହନଙ୍କୁ କହୁଛନ୍ତି, ସମସ୍ତ ସମାପ୍ତ ହୋଇଅଛି। ଆମ୍ଭେ କ ଓ କ୍ଷ, ଅର୍ଥାତ୍ ଆଲଫା ଓ ଓମେଗା। ଯେପରି ଓଡ଼ିଆର ବ୍ୟଞ୍ଜନ ବର୍ଣ୍ଣ କରୁ ଆରମ୍ଭ ହୁଏ, କ୍ଷରେ ଶେଷ ହୁଏ, ସେ ପ୍ରକାର ଗ୍ରୀକ ଭାଷାରେ ଆଲଫା ହେଉଛି ଆରମ୍ଭ ଲେଟର, ଆରମ୍ଭ ଅକ୍ଷର ଓ ଓମେଗା ହେଉଛି ଶେଷ ଅକ୍ଷର। ତ ସେ ଆଲଫା ଓ ଓମେଗା, ସେ କ ଓ କ୍ଷ, ଆଦି ଓ ଅନ୍ତ। ସେ ହେଉଛନ୍ତି ଆରମ୍ଭ। ତାଙ୍କର ଜନ୍ମ ଆମେ ଜନ୍ମ ତାରିଖ ମାପିପାରିବା? ଜନ୍ମଦିନ କେବେ କହିପାରିବା? ତାଙ୍କର ମୃତ୍ୟୁର ଦିନ କେବେ କହିପାରିବା? ନା ମୋର ବନ୍ଧୁଗଣ, ଆମମାନେ ତାହାଙ୍କର ଜନ୍ମର ଦିନ କହିପାରିବାନି କି ତାହାଙ୍କର ମୃତ୍ୟୁର ଦିନ କହିପାରିବାନି। ଆମମାନେ ମୋ ଭାଷାରେ ତ ମୁଁ କହିବା ପାଇଁ ଚାହେଁ, ସେ ମୃତ୍ୟୁ ଭୋଗ କରିନାହାନ୍ତି, କିନ୍ତୁ ସେ ସ୍ୱେଚ୍ଛାପୂର୍ବକ ନିଜର ମୃତ୍ୟୁକୁ ଉତ୍ସର୍ଗ କରି କ'ଣ କରିଛନ୍ତି? ମହାପରିତ୍ରାଣ କାର୍ଯ୍ୟ ସାଧନ କରିଛନ୍ତି। এই ମହାପରିତ୍ରାଣ କାର୍ଯ୍ୟ ସାଧନ କରିବା ନିହାତି ଆବଶ୍ୟକ ଥିଲା। ଏଥିଯୋଗୁଁ ସେ ମୃତ୍ୟୁ ଭୋଗ କରି ମହାପରିତ୍ରାଣ କାର୍ଯ୍ୟ ସାଧନ କଲେ। ଆଉ ମୃତ୍ୟୁ ଭୋଗ ତାରିଖ ମଧ୍ୟ ଆମେ ବାଇବେଲରେ ଦେଖିପାରୁନାହୁଁ। ଏଇଟା ଗୋଟେ ଗ୍ରେଟ୍ ବିଷୟ, ଗ୍ରେଟ୍ ମିଷ୍ଟ୍ରି, ଅତି ନିଗୂଢ଼ ବିଷୟ। ଆଉ ଗୋଟିଏ ପଦ ଶେଷରେ ମୁଁ ପଢ଼ିଦେବା ପାଇଁ ଚାହେଁ, ଆପଣମାନେ ପାଇପାରିବେ ସେଇ ପ୍ରକାଶିତ ବାକ୍ୟ 22 ପର୍ବ 13 ପଦ। ଆମମାନେ ମୁଁ ଆଉ ଗୋଟିଏ ପଦ କହିବା ପାଇଁ ଚାହେଁ, ଶେଷ ପଦ, ପ୍ରକାଶିତ ବାକ୍ୟ 22 ପର୍ବ 13 ପଦ। 13 ପଦରେ ଏ ପ୍ରକାର ଲେଖା ଅଛି, ଆମ୍ଭେ କଉ ଓ କ୍ଷୟ, ପ୍ରଥମ ଓ ଶେଷ, ଆଦି ଓ ଅନ୍ତ। ଆମେ ଯଦି ଇଂଲିଶ ବାଇବଲକୁ ଟିକେ ଦେଖିବା, ଆଉ ବି ପ୍ରାଞ୍ଜଳ ହେଇଯିବା। ଆସୁ ଆମେ ଇଂଲିଶ ବାଇବଲକୁ ମଧ୍ୟ ଦେଖିବା। I am the Alpha and the Omega, the first and the last, the beginning and the end. ତ ଆମେ ଦେଖିପାରୁଛୁ ଯୀଶୁଙ୍କର ଜନ୍ମ କେବେ ହେଇଥିଲା। ଯୀଶୁଙ୍କର ଜନ୍ମ ଅବ୍ରାହମଙ୍କ ପୂର୍ବରେ ସେ ଥିଲେ, ବାକ୍ୟ ଲେଖା ଅଛି ଅବ୍ରାହମଙ୍କ ପୂର୍ବରୁ ସେ ଥିଲେ। ତାଙ୍କର ଅର୍ଥ ସେ ଅବ୍ରାହମଙ୍କ ପୂର୍ବରୁ ତାହାଙ୍କର ସ୍ଥିତି ଥିଲା, ତାହାଙ୍କର ସିଂହାସନ ହେଉଛି ସ୍ୱର୍ଗ। ପିତାଙ୍କ ସହିତ ସେ ଇକ୍ୱାଲ ଅଟନ୍ତି। କେବଳ ଏଇ କାର୍ଯ୍ୟ ସମାପନ କରିବାର ଥିଲା, ଏଇ ମହାପରିତ୍ରାଣ କାର୍ଯ୍ୟ ସମାପନ କରିବାର ଥିଲା। ଏଥିଯୋଗୁଁ ସେ କିଛି ବୟସ, କିଛି ବର୍ଷ ଏଇ ଜଗତକୁ ଆସିଲେ ଏବଂ କିଛି ବର୍ଷ ଏଇଠାରେ କଟେଇଲେ, ପୁନର୍ବାର ସେ ନିଜ ସିଂହାସନକୁ ଚାଲିଗଲେ। ତ ଏଇଠାରେ କେତୋଟି ପଦ ଆମେ ଦେଖିଲୁ, ଆଉ ସେଇ ପଦ ଗୁଡ଼ାକରେ ସ୍ପଷ୍ଟ ଆମମାନେ ସେଇ ପଦ ଗୁଡ଼ାକ ସ୍ପଷ୍ଟ ଆମମାନଙ୍କୁ କହିଦିଏ ଯେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ବିଗିନିଂ, ସେ ହେଉଛନ୍ତି ଆରମ୍ଭ। ତାଙ୍କର ସମୟ ସୀମା ନଥାଏ, ତାଙ୍କର ପରିବର୍ତ୍ତନତା ନଥାଏ, ଆଜି କାଲି ଚିରକାଳ ସେ ସମାନ ଅଟନ୍ତି। ସେ ହେଉଛନ୍ତି ଆଦି, ସେ ହେଉଛନ୍ତି ଅନ୍ତ। ତେଣୁ ଆମେ ଏତିକି ଜାଣିପାରିଲୁ ଯୀଶୁଙ୍କର ଜନ୍ମ ତାରିଖ କେବେ। ତ 000 ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ତାରିଖ ପବିତ୍ର ଆତ୍ମା ଈଶ୍ୱର ବାଇବେଲରୁ ୱାଇପ୍ କରିଦେଲେ, ବାଇବଲରୁ ଲିଭେଇ ଦେଲେ। କାରଣ ଯୀଶୁ ସେ ମନୁଷ୍ୟ ନୁହନ୍ତି, ଯୀଶୁ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି, ଈଶ୍ୱର ଅଟନ୍ତି। ତ ଈଶ୍ୱରଙ୍କର ଜନ୍ମ ତାରିଖ କେହି ମାପି ପାରିବେନି। ଆମମାନେ କୀଟ ମାତ୍ର ମନୁଷ୍ୟ, ଆମମାନେ ତାହାଙ୍କ ବିଷୟ ଆଲୋଚନା କରିବା, ତାହାଙ୍କ ବିଷୟ ଚିନ୍ତା କରିବା, ତାହାଙ୍କର ଜନ୍ମ ତାରିଖ ଚିନ୍ତା କରିବା, ଏହା କେବେ ହେଇପାରିବ ନାହିଁ। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଏଇ ଚେତନା ଦିଅନ୍ତୁ, ଆମମାନେ ଗର୍ବର ସହକାରେ କହିବା, ଆମମାନେ ଅତି ଆନନ୍ଦର ସହକାରେ କହିବା, ଆମମାନଙ୍କର ପ୍ରଭୁ ଯୀଶୁଙ୍କର ଜନ୍ମ ତାରିଖ ବାଇବେଲରେ ଲେଖାଏ ନାହିଁ, କାରଣ ସେ ଈଶ୍ୱର ଅଟନ୍ତି ଆଉ ମନୁଷ୍ୟ ତାହାଙ୍କ ବିଷୟ କିଛି ଚିନ୍ତା କରିପାରେ ନାହିଁ। ମୁଁ ଆଶା କରେ ଆପଣମାନେ ଏଇ ଶିକ୍ଷା ଦ୍ୱାରା, ଏଇ କେତୋଟି ପଦ ଦ୍ୱାରା ଆପଣମାନେ ବୁଝିପାରିଥିବେ ଆଉ ଯୀଶୁଙ୍କର ଜନ୍ମ ତାରିଖ କେବେ, ମୃତ୍ୟୁଭୋଗ ତାରିଖ କେବେ, ତାହା ଆପଣମାନେ ପ୍ରାଞ୍ଜଳ ହେଇଯାଇଥିବେ। ଆଉ ଯଦି ଆପଣମାନେ ଖୁସି ଅଛନ୍ତି, ତେବେ ଏଇ ଚ୍ୟାନେଲ ସହିତ ଲାଗି ରୁହନ୍ତୁ, ଏଇ ଚ୍ୟାନେଲକୁ ଆହୁରି ମଧ୍ୟ ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଆମମାନେ ଏଇ ପ୍ରକାର ବାକ୍ୟ ନେଇ, ଏଇ ପ୍ରକାର ନିଗୂଢ଼ ବାକ୍ୟ ନେଇ ଆମମାନେ ଆଗକୁ ଆଗକୁ ଯାଉଥିବା। ପ୍ରଭୁ ଏଇ ଛୋଟ ଚିନ୍ତାରେ, ଛୋଟ ଆଲୋଚନାରେ ଆମ ପ୍ରତ୍ୟେକଙ୍କୁ ଚେତନା ଚାଳନା ଦିଅନ୍ତୁ, ଅନ୍ୟମାନଙ୍କୁ ପ୍ରକାଶ କରିବାର ସାହାଯ୍ୟ କରନ୍ତୁ। ଆମେନ୍।